ଦର୍ଶକ ବନ୍ଧୁ, ଗୋଟିଏ କି ଦୁଇଟି ନୁହଁ, ପାକିସ୍ତାନ ପାଳୁଛି 12 ଗୋଟି ଦୁର୍ଦ୍ଧର୍ଷ ଆତଙ୍କୀ ସଂଗଠନ। ଆତଙ୍କବାଦ ଉପରେ ଆମେରିକାର କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସର ରିପୋର୍ଟ ଅନୁଯାୟୀ ପାକିସ୍ତାନ ସମ୍ପର୍କରେ ଏକ ବଡ଼ ଖୁଲାସା କରାଯାଇଛି। ତେବେ ପାକିସ୍ତାନରେ 12 ଗୋଟି ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ଥିବା ସହିତ ପ୍ରଶିକ୍ଷଣ ନେଉଥିବାର ଏହି ତଥ୍ୟରେ ପ୍ରକାଶ ମଧ୍ୟ କରାଯାଇଛି। ସେଥିମଧ୍ୟରୁ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ଭଳି ପାଞ୍ଚ ଗୋଟି ଆତଙ୍କବାଦୀ ସଂଗଠନ ଟାର୍ଗେଟରେ ଭାରତକୁ ରଖିଛନ୍ତି। ପାକିସ୍ତାନ ଆତଙ୍କବାଦୀ ସଂଗଠନ ତଥା ଅଣ ଆତଙ୍କବାଦୀ ସଂଗଠନ ପାଇଁ ଏକ ସୁରକ୍ଷିତ ସ୍ଥାନ ବୋଲି ଚିହ୍ନଟ କରାଯାଇଛି, ଯେଉଁଠାରୁ ଆତଙ୍କବାଦୀ କାର୍ଯ୍ୟକଳାପକୁ ବୃଦ୍ଧି କରାଯାଉଛି। ତେବେ ଗତ ସପ୍ତାହରେ କ୍ୱାଡ ସମ୍ମିଳନୀ ପୂର୍ବରୁ ଆମେରିକା କଂଗ୍ରେସର ଦ୍ୱିପାକ୍ଷିକ ଅନୁସନ୍ଧାନ ୱିଙ୍ଗ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ପାକିସ୍ତାନରୁ କାର୍ଯ୍ୟ କରୁଥିବା ଏହି ଗୋଷ୍ଠୀକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏଥିମଧ୍ୟରେ ବିଶ୍ୱସ୍ତରୀୟ ଆତଙ୍କବାଦୀ ସଂଗଠନ, ଆଫଗାନିସ୍ତାନ, ଭାରତ ଏବଂ କାଶ୍ମୀରକୁ ଟାର୍ଗେଟ କରୁଥିବା ସଂଗଠନ, ଘରୋଇ ବ୍ୟାପାରରେ ସୀମିତ ସଂଗଠନ ଏବଂ ସିଆଓ ବିରୁଦ୍ଧରେ କାମ କରୁଥିବା ଆତଙ୍କବାଦୀ ସଂଗଠନ ସାମିଲ ରହିଛି। 1980 ଦଶକରୁ କିଛି ଆତଙ୍କବାଦୀ ସଂଗଠନ ମଧ୍ୟ ଏଥିରେ ସାମିଲ ଥିବା ସିଆର୍ଏସ୍ ରିପୋର୍ଟରେ ଦର୍ଶାଯାଇଛି। ତେବେ 1980 ଦଶକରେ ପାକିସ୍ତାନରେ ଲସ୍କର ଏ ତୋଇବା ଗଠନ କରାଯାଇଥିଲା ଏବଂ 2001ରେ ଏହାକୁ ବିଦେଶୀ ଆତଙ୍କବାଦୀ ସଂଗଠନ ଏଫ୍ଟିଓ ଭାବରେ ଚିହ୍ନଟ କରାଯାଇଥିଲା। ଭାରତର ମୁମ୍ବାଇରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ତଥା ଅନ୍ୟାନ୍ୟ ହାଇ ପ୍ରୋଫାଇଲ ଆକ୍ରମଣ ପାଇଁ ଏଲ୍ଇଟି ଦାୟୀ ବୋଲି ସିଆର୍ଏସ୍ କହିଛି। 200 ମସିହାରେ ଆତଙ୍କବାଦୀ ନେତା ମାସୁଦ ଅଜହରଙ୍କ ଦ୍ୱାରା ଜୈଶ ଇ ମହମ୍ମଦ ଜେଏମ୍ ଗଠନ କରାଯାଇଥିଲା। 2001ରେ ଏହାକୁ ମଧ୍ୟ ଏଫ୍ଟିଓ ଭାବରେ ଚିହ୍ନିତ କରାଯାଇଥିଲା। ଏଲ୍ଇଟି ସହିତ 2001ରେ ଭାରତୀୟ ସଂସଦ ଉପରେ ହୋଇଥିବା ଆକ୍ରମଣ ସମେତ ଅନେକ ଆକ୍ରମଣ ପାଇଁ ଜେଏମ୍ ଦାୟୀ ଅଟେ। ତେବେ 1989ରେ ଗଠିତ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ଏଚ୍ଏଏମ୍ ପାକିସ୍ତାନର ସର୍ବବୃହତ୍ ଇସଲାମୀ ଦଳର ଆତଙ୍କବାଦୀ ୱିଙ୍ଗ ବୋଲି କୁହାଯାଏ। 2017ରେ ହିଜବୁଲ ମୁଜାହିଦ୍ଦିନକୁ ଏଫ୍ଟିଓ ତାଲିକାରେ ରଖାଯାଇଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ସର୍ବବୃହତ୍ ତଥା ପୁରାତନ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ। ସିଆର୍ଏସ୍ ଅନୁସାରେ ପାକିସ୍ତାନରୁ କାମ କରୁଥିବା ଅନ୍ୟ ଆତଙ୍କବାଦୀ ସଂଗଠନଗୁଡ଼ିକରେ ମଧ୍ୟ ପାକିସ୍ତାନର ଅଲ କାଏଦା ଅନ୍ତର୍ଭୁକ୍ତ ଅଟେ, ଯାହା ମୁଖ୍ୟତଃ କରାଚି ଏବଂ ଆଫଗାନିସ୍ତାନରୁ ହିଁ କାମ କରିଥାଏ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।